ହେବ କି ମହାପୁରୁଷଙ୍କର ଭବିଷ୍ୟବାଣୀ? ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବା ନେଇ ମିଳିଲା ସଙ୍କେତ। ରାଜନୀତିରେ ହେବ ବିରାଟ ବଡ଼ ହଲଚଲ। ନବୀନ ପୁଣି ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ ବିଜେଡି ଫେରିବ ସରକାରକୁ। ନବୀନ ବସିବେ ଶାସନ ଗାଦିରେ। ମିଳିଲା ବଡ଼ ସଙ୍କେତ। ଲୋକେ କହିବାକୁ ଲାଗିଲେଣି, ମାଳିକା ହେଲାଣି ସତ। ରାଜନୀତିରେ ବଡ଼ ପରିବର୍ତ୍ତନ। କାରଣ ମାଳିକାରେ ଯାହା ଠାର ଗାରରେ ସୂଚାଇ ଦିଆଯାଇଛି, ତାହା ହିଁ ବର୍ତ୍ତମାନ ଘଟିବାକୁ ଯାଉଛି ବୋଲି ଲୋକେ କହୁଛନ୍ତି। ରାଜନୀତିରେ ହେବ ବଡ଼ ହଲଚଲ। ପୁଣି ନବୀନ ବସିବେ ଶାସନ ଗାଦିରେ। ଓଡ଼ିଶାକୁ ପୁଣି କରିବେ ଶାସନ। ଗୋଟିଏ ପଟେ ଓଡ଼ିଶାବାସୀ ଏହି ଦିନକୁ ଏବେ ବି ଅପେକ୍ଷା କରୁଥିବା ଲୋକେ କହୁଥିବା ବେଳେ ମିଳିଛି ବଡ଼ ସଙ୍କେତ। ତେବେ ସେହି ବଡ଼ ସଙ୍କେତ କ'ଣ, ଆସନ୍ତୁ ନଜର ପକାଇବା। ଓଡ଼ିଶାର ଲୋକେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁଲି ନାହାନ୍ତି। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ତେବେ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜନୀତି ତାତି ଦେଖିବାକୁ ମିଳିଛି। ନୂଆପଡ଼ା ଉପନିର୍ବାଚନକୁ ନେଇ ଓଡ଼ିଶା ଉଠୁଛି ପଡୁଛି। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ପୁଣି ନବୀନ ମୁଖ୍ୟମନ୍ତ୍ରୀ ହୋଇ ଓଡ଼ିଶାକୁ କରିବେ ଶାସନ। କଣ ସତ ହେବ କି ଏହି ଭବିଷ୍ୟବାଣୀ? ସତରେ କଣ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ? ତେବେ ଲୋକେ କାହିଁକି ଏଭଳି ଚର୍ଚ୍ଚା କରୁଛନ୍ତି, ଆସନ୍ତୁ ଜାଣିବା। ନୂଆପଡ଼ା ଉପନିର୍ବାଚନର ବିଜେଡିକୁ ହରାଇ ବିଜୟ ମୁକୁଟ ପିନ୍ଧିବାକୁ କଂଗ୍ରେସ ଓ ବିଜେପି ଲାଗି ପଡ଼ିଛନ୍ତି। ହେଲେ ନବୀନ ଏକ ବଡ଼ ଗୋଟି ଚାଳନା କରି ମହିଳା କାର୍ଡ ଖେଳି ସମସ୍ତଙ୍କୁ ଚମକାଇ ଦେଲେ ଶେଷ ମୁହୂର୍ତ୍ତରେ। ତେଣୁ ଲୋକେ କହୁଛନ୍ତି, ବିଜେଡି ଯଦି ନୂଆପଡ଼ା ଉପନିର୍ବାଚନ ଜିତେ, ତେବେ ଆଗକୁ 2029 ନିର୍ବାଚନରେ ନବୀନ ହେବେ ମୁଖ୍ୟମନ୍ତ୍ରୀ। ହେଲେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏହା କେତେ ସତ ଆଉ କେତେ ମିଛ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ।